ପ୍ରକୃତ ରାଜ୍ୟର ଶାସନ ବ୍ୟବସ୍ଥା ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଦଳୀୟ ମୁଖପାତ୍ର ସତ୍ୟବ୍ରତ ପଣ୍ଡା ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି ଯେ ଗଲା 23 ବର୍ଷ ଧରି ନବୀନ ପଟ୍ଟନାୟକ ସରକାର ବିଭିନ୍ନ କିସମର ମାଫିଆଙ୍କର କବ୍ଜାରେ ରହିଆସିଛି।
ଆଜିକା ଏ ସମ୍ବାଦଦାତା ସମ୍ମିଳନୀକୁ ସମସ୍ତଙ୍କୁ ସ୍ୱାଗତ।
ଏବେ କିନ୍ତୁ କିଛି ପ୍ରଶାସନିକ ମାଫିଆଙ୍କ ଦଖଲରେ ସରକାର ରହିଥିବା ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି।
ଓଡ଼ିଶା ଶାସନ କଳ
ଅଡିଓରେ ସଚିବ ମିଶନ ଶକ୍ତି ଅଧିକାରୀଙ୍କ ପ୍ରତି ଅଶାଳୀନ ଶବ୍ଦ ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। ତେବେ ବିଜେପି ମୁଖପାତ୍ରଙ୍କ ଏହି ଅଭିଯୋଗ ଉପରେ ବିଜେଡି କିମ୍ବା ମିଶନ ଶକ୍ତି ସଚିବଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଆଜିକା ଏ ସମ୍ବାଦଦାତା ସମ୍ମିଳନୀକୁ ସମସ୍ତଙ୍କୁ ସ୍ୱାଗତ। 23 ବର୍ଷ ଧରିକିରି ନବୀନ ବାବୁଙ୍କ ସରକାର ବିଭିନ୍ନ କିସମର ମାଫିଆ ବା ତସ୍କରମାନଙ୍କ କବ୍ଜାରେ ରହିଥିବାର ଆମେ ଲକ୍ଷ୍ୟ କରୁଥିଲୁ, କିନ୍ତୁ ବର୍ତ୍ତମାନ ଏକ ପ୍ରଶାସନିକ ତସ୍କରଙ୍କ କବ୍ଜାରେ ଏ ସରକାର ଯେ ଅଛି, କିଛି ପ୍ରଶାସନିକ ମାଫିଆଙ୍କର ଦଖଲରେ ଯେ ସରକାର ଅଛି, ତାହା ଦିନକୁ ଦିନ ସ୍ପଷ୍ଟ ହୋଇଯାଉଛି। ବିଭାଗୀୟ କର୍ମଚାରୀଙ୍କ ସହିତ, ବିଭାଗୀୟ ଅଧିକାରୀଙ୍କ ସହିତ ତାଙ୍କର ଯେଉଁ ଉଦ୍ବୋଧନ ଦେଉଛନ୍ତି ତାଙ୍କୁ, ତାର ଏକ tape recorder, tape clipping, audio clipping ଆଜି ଆମ ନିକଟରେ ଆମ ହସ୍ତଗତ ହେଇଛି। ଜଣେ ଆଇଏଏସ୍ ଅଧିକାରିଣୀ, କମିଶନ କମ୍ ସେକ୍ରେଟାରୀ ର୍ୟାଙ୍କର, ମହିଳା ସଶକ୍ତିକରଣଙ୍କର ଦାୟିତ୍ୱ ତା ପାଖରେ ଅଛି। ସିଏ ଦିଓଟି ଅଶାଳୀନ ଏବଂ ଅଶ୍ଳୀଳ ଶବ୍ଦର ବ୍ୟବହାର କରୁଛନ୍ତି ନିଜ ଅଧିକାରୀଙ୍କୁ ଯେତେବେଳେ ଉଦ୍ବୋଧନ ଦେଉଛନ୍ତି। ଦ୍ୱିତୀୟ କଥା ଏଠାରେ କୁହାଯାଉଛି ଯେ ଯେଉଁମାନେ ସବୁ ମିଶନ ଶକ୍ତି ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ସରକାରୀ ଦଳର ନିର୍ବାଚନ ଆଜେଣ୍ଡାକୁ ଠିକଣା ଭାବରେ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ପ୍ରଥମ କାମ ହେବ ସମ୍ପୃକ୍ତ ସଚିବଙ୍କର ଯେ ଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତରେ ସେ ଜଣେଇବେ। ତାପରେ ବି ଯଦି ସରକାରୀ ଦଳର କାର୍ଯ୍ୟକ୍ରମରେ କୌଣସି ପ୍ରକାରର ଅବହେଳା କରନ୍ତି, ତାଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମଧ୍ୟ ଧମକ ଦିଆଯାଉଛି।